ଯାତ୍ରା ରଙ୍ଗମହଲର ସୁପରହିଟ୍ ନାଟକ କଟି କଟି ଡବଲ କଟି, ଏଥିରେ ଲେଡି ଖଳନାୟିକାରେ ରୋଲ୍ କରୁଛନ୍ତି ରଞ୍ଜିତା ମହାପାତ୍ର। ସିଧାସଳଖ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନିଶ୍ଚୟକୁ ସ୍ୱାଗତ କରୁଛୁ। ଲେଡି ଖଳନାୟକ ରୋଲ୍ କେତେ ଭଲ ପାଇବା ଦେଇଛି ଦର୍ଶକଙ୍କୁ, କ'ଣ କହିବେ?
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ରଞ୍ଜି, ରଙ୍ଗମହଲରେ କାମ କରୁଛି। କଟି କଟି ଡବଲ କଟିରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି। ମୋତେ ବହୁତ ଦର୍ଶକ ବି ବହୁତ କହୁଛନ୍ତି, ହଁ, ନେଗେଟିଭ୍ ଆପଣଙ୍କର ଭଲ ହେଉଛି, ରିସିଭ୍ ବି କରୁଛନ୍ତି।
ଏଇ ଯେଉଁ ଏଇ ଯାତ୍ରାରେ ଆପଣ କେତେ ଦିନ ହେଲା ରହିଲେଣି, ଆଉ ଆଗାମୀ ଯେଉଁ ବର୍ଷ ଆସୁଛି ଏଇଠି ରହିବେ ନା ଅନ୍ୟ କେଉଁ ଯାତ୍ରା ପାର୍ଟିକି ଯିବେ?
ମୋର ଯାତ୍ରା ପାର୍ଟି ଇଣ୍ଡଷ୍ଟ୍ରି ହେଲା 6 ବର୍ଷ ହେଲା, ଆଉ ଏଠି ମୁଁ ରହୁନି, ଆଉ ଅଛି ଆଗକୁ ଯିବା ପାଇଁ ଅଲଗା ପାର୍ଟି ବି ଆୟୋଜନ ଅଛି, ଚାଲିଛି ଯୋଗାଯୋଗ।
ଏ ଯେଉଁ ମଞ୍ଚସ୍ଥ ନାଟକ କଟି କଟି ଡବଲ କଟି ଦର୍ଶକଙ୍କୁ ବହୁତ ଢେର ଭଲ ପାଇବା ଦେଇଛି, ସୁପରହିଟ୍ ନାଟକ, ଖଣ୍ଡଗିରିରେ 6 ରାତି ମଧ୍ୟ ଖେଳିଛି। ଏର ଗୋଟେ ଡାଇଲଗ୍ ଆପଣ କହିବେ କି?
ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁ ବାବୁ କିଛି ଜଣା ପଡ଼ୁନି। ତାପରେ ଆଶୁ ବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି, ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ୍ କରିଛି। Thank you.
ଆପଣଙ୍କୁ ଦର୍ଶକଙ୍କ ନିଶ୍ଚିତ ଭାବରେ ଦର୍ଶକ ଆପଣଙ୍କ ଉପରେ ରାଗୁଥିବେ, ସେମିତି କିଛି ହେଇଛି କି ମଞ୍ଚ ଉପରେ ଯେ କି କିଏ ଟେକା ମାରିଥିବେ କି ଚେୟାର ଫୋପଡ଼ା ହେଇଥିବ, ଏମିତି କିଛି ହେଇଛି କି ମଞ୍ଚ ଉପରେ, ତାର ଟିକେ କହିବେ?
ମଞ୍ଚ ଉପରେ ଏ ନାଟକରେ ଯେଉଁ ଛୁଆ ମରିବା ସିନ୍ରେ ମୋତେ ବୁଢ଼ୀ ଗୁଡ଼ା କି ଭାଉଜମାନେ ଯେଉଁ ବସୁଛନ୍ତି, ଅଲେଖେଣି ଏମିତି ସବୁ ସୋଧା ଭଗା କରୁଛନ୍ତି, ଛୁଆ ଖାଇଗଲା, ଅଲେଖେଣି ମାରିଦେଲା ଶୋଧୁଛନ୍ତି। ଆଉ ଏପଟେ ପୁଅ ପିଲା ଗୁଡ଼ା ଯେଉଁଗୁଡ଼ା ବସୁଛନ୍ତି ସେମାନେ ବି ହୋ ହୋ ହୁଅନ୍ତି। ଆଉ ଗୋଟେ ଆମେ କାନ୍ଦୁଛି ଖାଲି ତୋରି ପାଇଁ ନାଟକରେ ମୋର ଫୁଲ୍ ନେଗେଟିଭ୍ କରୁଛି। ସେଠି ଗୋଟେ ଶୀତ ଦିନରେ ମୋତେ ଟୋପି ମାଡ଼ କରିଲେ ଦର୍ଶକମାନେ। ମୁଁ ଗୋଟେ ଗୋଟେ ମୋ ଦେହକୁ ଖାଲି ଟୋପି ଭରିଥାନ୍ତି ରାଗରେ ଗୋଟେ ସିନ୍ରେ।
କିନ୍ତୁ ଆପଣଙ୍କୁ ଏ ଯେଉଁ ଟୋପି ମାଡ଼ ହଉ କି ଗାଳି ହଉ, ଆପଣଙ୍କୁ ଦର୍ଶକଙ୍କ ଗାଳି ମିଳେ, ଏଥିରେ ତାଳି ତ ମିଳେନି କେବେ ହେଲେ, କେବଳ ଗାଳି ମିଳେ। ଆପଣ ଯେଉଁ ନେଗେଟିଭ୍ ରୋଲ୍ କରନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ?
ପଜିଟିଭରେ ତାଳି ମିଳିଲେ ଭଲ ଲାଗେ, କମେଡ଼ିରେ ତାଳି ମିଳିଲେ ଭଲ ଲାଗେ, କିନ୍ତୁ ନେଗେଟିଭରେ ଗାଳି ନହେଲେ ଆକ୍ଟିଂ କରିବାକୁ ଭଲ ଲାଗିବନି। ମୋତେ ବହୁତ ଭଲ ଲାଗେ, ସେ ଯେତିକି ମୋତେ କହୁଥିବେ ମୁଁ ସେତିକି ଆଉ ଇମ୍ପ୍ରେସ୍ ହେବି କରିବା ପାଇଁ।
ନା, ବାସ୍ତବରେ ଆପଣ ନେଗେଟିଭ୍ ରୋଲ୍ କରୁଛନ୍ତି, କିନ୍ତୁ ଆପଣ ନିଜ ଦୁନିଆରେ ବା ଯେଉଁ ମାନେ ପାର୍ଟ ଅଫ୍ ଆଉ ଗୋଟେ ଯାତ୍ରା ଜଗତକୁ ଛାଡ଼ି ଦିଅନ୍ତୁ, ଆପଣ ବାସ୍ତବ ନିଜ ଦୁନିଆକୁ ଆସନ୍ତୁ, ଏଥିରେ ନେଗେଟିଭ୍ ରୋଲ୍ ଆପଣଙ୍କର ଭଲ ଲାଗେ ନା ଆକ୍ଚୁଆଲି ପଜିଟିଭ୍ ରୋଲ୍ ଭଲ ଲାଗେ?
ମୋତେ ପଜିଟିଭ୍ ହିଁ ଭଲ ଲାଗେ। ଆଉ ଅତି ପଜିଟିଭ୍ ହେଇ ରହିବାଟା ବି ଠିକ୍ ନୁହେଁ, ଯେଉଁଠି ଯାହା ଦରକାର ହୁଏ ସେଠି ୟୁଜ୍ କରେ। ଆଉ
ଦର୍ଶକଙ୍କ ଭଲ ପାଇବା ଆପଣଙ୍କୁ ମିଳୁଛି, ଗାଳି ମଧ୍ୟ ମିଳୁଛି, ୟାକୁ ନେଇକି କ'ଣ କହିବେ ମୋଟାମୋଟି ଭାବରେ?
ମୁଁ ଦର୍ଶକ କହୁଛି ମୋତେ ନେଗେଟିଭ୍ ପାର୍ଟରେ ଆହୁରି ଗାଳି ଦିଅନ୍ତୁ, ତାଳି ବି ଦିଅନ୍ତୁ, ଆହୁରି ସ୍ନେହ ମମତା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଆହୁରି ଚାହେଁ।
ତାହେଲେ ଚଳିତ ବର୍ଷ ଆପଣ ଏଠି ରଙ୍ଗମହଲରେ ଅଛନ୍ତି, ଆଗାମୀ ବର୍ଷ କେଉଁ ପାର୍ଟିକି ଯିବା ପାଇଁ ସ୍ଥିର କରିଛନ୍ତି?
ଆଗାମୀ ବର୍ଷ ଚାଲିଛି 2 3ଟା ପାର୍ଟି ଯୋଗାଯୋଗ ହେଲେ ମୁଁ କହିଦେବି।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ରଞ୍ଜିତା ମହାପାତ୍ର, ଯିଏକି ନେଗେଟିଭ୍ ରୋଲ୍ରେ ରୋଲ୍ କରୁଛନ୍ତି। କଟି କଟି ଡବଲ କଟି ନାଟକ ରହିଛି ଏବଂ ଦର୍ଶକ ତାଙ୍କୁ ତାଳି ନଦେଲେ ମଧ୍ୟ ମଞ୍ଚରେ ଗାଳି ଦିଅନ୍ତି, କିନ୍ତୁ ବାସ୍ତବରେ ସେ ନିଜେ ଜଣେ ସରଳ ମଣିଷ ଏବଂ ସରଳ ହୃଦୟର ମଣିଷ। ତେଣୁ ସେ ନିଜ ନାଟକର ଅଭିନୟକୁ ଦର୍ଶକଙ୍କ ପାଖରେ ପହଞ୍ଚାଇଥାନ୍ତି। କେତେବେଳେ ତାଙ୍କୁ ଗାଳି ମିଳିଥାଏ ଏବଂ କେତେବେଳେ ମଧ୍ୟ ତାଙ୍କୁ ତାଳି ମିଳିଥାଏ।